Everyone, welcome to my channel Mama's Kitchen ଖାନା ଖଜାନା। ଆଜି ଆମେ କରିବା ପୋଟଳ ଆଳୁ କଷା, ଏକଦମ ନୂଆ ଷ୍ଟାଇଲରେ। ପ୍ରଥମେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ସେଥିରେ ତେଲ ପକାଇବା। ମୁଁ ଏଇଠି ପୋଟଳ ଏବଂ ଆଳୁକୁ ଛୋଟ ଛୋଟ କରି କାଟିକି ରଖିଛି। ଏବେ ଆମେ ତାକୁ କଢ଼େଇରେ ପକାଇ ଭାଜିବା। କିଛି ସମୟ ଭାଜିଲା ପରେ ତାକୁ ଅନ୍ୟ ଏକ ପାତ୍ରରେ କାଢ଼ି ନେବା। ଏବେ ଆମେ ରସୁଣ, ପିଆଜ ଏବଂ ଅଦାକୁ ଗ୍ରେଟ୍ କରିବା। ତାପରେ 2ଟା ଟମାଟର ଗ୍ରେଟ୍ କରିବା। ମୁଁ ଏଇଠି ପୋଟଳକୁ ଭାଜିକି ଅନ୍ୟ ଏକ ପାତ୍ରରେ କାଢ଼ି ନେଇଛି। ଏବେ ଆମେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ସେଥିରେ ଆମେ ତେଲ ପକାଇବା। ତେଲ ଗରମ ହେବା ପରେ ଆମେ ସେଥିରେ ଫୁଟଣ ପକାଇବା। ଫୁଟଣ ଫୁଟି ସାରିଲା ପରେ ଗ୍ରେଟ୍ କରି ରଖିଥିବା ଅଦା, ରସୁଣ ଏବଂ ପିଆଜ ପେଷ୍ଟକୁ ଦେବା। ତାପରେ ଏବେ ତାକୁ ଭଲ ଭାବରେ କଷିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ ପକାଇବା। ତାପରେ ଭଲ ଭାବରେ କଷିବା। କଷିଲା ପରେ ଗ୍ରେଟ୍ କରି ରଖିଥିବା ଟମାଟରକୁ ପକାଇବା ଏବଂ କଷିବା। ଟମାଟର କଷିବା ପରେ ଆମେ ସେଥିରେ ଜିରା ଗୁଣ୍ଡ ପକାଇବା। ତାପରେ ଡାଲଚିନି ଗୁଣ୍ଡ ପକାଇବା। ଡାଲଚିନି ଗୁଣ୍ଡ ପକାଇଲା ପରେ ତାକୁ ଭଲ ଭାବରେ କଷିବା। ଏବେ ଆମେ ସେଥିରେ ଭାଜି ରଖିଥିବା ପୋଟଳ ଏବଂ ଆଳୁକୁ ପକାଇବା ଏବଂ ତାପରେ ଭଲ ଭାବରେ କଷିବା। କିଛି ସମୟ କଷିଲା ପରେ ତାକୁ ଘୋଡ଼େଇ ନେବା। ଏବେ ଆମ ପୋଟଳ କଷା ପ୍ରସ୍ତୁତ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।